ଅବହେଳାରୁ ଅଚଳ ପାଇରୋଲାଇଜର ପ୍ଲାଣ୍ଟ, କଳଙ୍କି ଖାଉଛି ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ। ସ୍ଥିତି ଦେଖି ଅସନ୍ତୋଷ ଝାଡ଼ିଲେ ନବରଙ୍ଗପୁର ସାଂସଦ। କେଉଁଠି କଳଙ୍କି ଲାଗିଗଲାଣି ତ ଆଉ କେଉଁଠି ବ୍ୟବହାର ନ ହୋଇ ଅଚଳ ତ ପୁଣି କେଉଁଠି ସମ୍ପୂର୍ଣ୍ଣ ନଷ୍ଟ ହେବା ଅପେକ୍ଷାରେ। ଏ ହେଉଛି ଭାରତବର୍ଷର ପ୍ରଥମ ଭ୍ରାମ୍ୟମାଣ ପାଇରୋଲାଇଜର ପ୍ଲାଣ୍ଟର ଦୃଶ୍ୟ। ଶିଳ୍ପବିହୀନ ଅଞ୍ଚଳରେ କ୍ଷୁଦ୍ର ଶିଳ୍ପର ବିକାଶ ପାଇଁ ସରକାର ବିଭିନ୍ନ ଯୋଜନା କରୁଥିବା ବେଳେ ପ୍ରଶାସନିକ ଅବହେଳାରୁ ପ୍ରକଳ୍ପଟି ସଫଳ ହୋଇପାରୁନି। ନବରଙ୍ଗପୁର ଜିଲ୍ଲା ଉମରକୋଟଠାରେ 2021-22 ମସିହାରେ ପ୍ରାୟ 50_ଲକ୍ଷ ଟଙ୍କା ବିନିମୟରେ ପ୍ଲାଣ୍ଟ ନିର୍ମାଣ କରାଗଲା। ଆରମ୍ଭରୁ ଲୋକେ ଭାବୁଥିଲେ ବଦଳିବ ସ୍ଥାନୀୟ ଅଞ୍ଚଳର ଅର୍ଥନୀତି। ଚାଷ ଜମିରୁ ବାହାରୁଥିବା ମକା ନାଡ଼ ଓ କାଠି କୁଟାରୁ ରନ୍ଧନ ଗ୍ୟାସ୍ ସହ ଜୈବିକ ସାର ତିଆରି କରିବା ଏବଂ ବେକାର ଯୁବକ ଯୁବତୀଙ୍କୁ ରୋଜଗାର ଦେବା ମୁଖ୍ୟ ଉଦ୍ଦେଶ୍ୟ ଥିଲା। ହେଲେ ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ ପ୍ରକୃତ ଉଦ୍ଦେଶ୍ୟ ତ ସାଧିତ ହେଲା ନାହିଁ, ବରଂ ଲୁହା ସଂଗ୍ରହାଳୟ ପାଲଟିଗଲା।
ଆମର ଯେଉଁ ଫାର୍ମରେ ବାୟୋମାସ୍ ୟୁନିଟ୍ଟା ଯେଉଁ ତିଆରି ହେଇଛି, ଏଇଟା ଆମର ଯେଉଁ ଇଞ୍ଜିନିୟର କହିବା ହିସାବରେ 2001 ମସିହାରୁ, 2021 ମସିହାରୁ ହେଇଛି। ଆଉ ଏଇଟା ଆମର ଫାର୍ମ ଭିତରେ ଅଛି ଆଉ ବର୍ତ୍ତମାନ ଡିଫଙ୍କ୍ଟ ହେଇକରି ପଡ଼ିଛି। ପରିଦର୍ଶନ କରିଥିଲେ ଆମର ମାନ୍ୟବର ସାଂସଦ ମହୋଦୟ, ସିଏ ଆମକୁ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ଯେ ୟାର ରକ୍ଷଣାବେକ୍ଷଣ କେମିତି ହେବ ଏବଂ ଯେଉଁ ଡିଫଙ୍କ୍ଟ ଯେଉଁ ହେଇଛି ଏଟାକୁ ଆଉ କେମିତି ଆଉ ଥରେ ପୁନର୍ବାର ତାକୁ ରିଭାଇଭ୍ କରିବା ପାଇଁ ଇନଷ୍ଟ୍ରକ୍ସନ୍ ଦେଇକି ଯାଇଛନ୍ତି।
ଗଭର୍ଣ୍ଣମେଣ୍ଟ ଫାର୍ମ ଭିତରେ ଗୋଟେ common facility centre for effective utilization of ligno cellulosic biomass। ଯାହା ବି ଆମର ଏଗ୍ରିକଲଚରାଲ ୱେଷ୍ଟ ଆସୁଛି, ତାକୁ ୱେଷ୍ଟ ହିସାବରେ ନ କରିକି ସେଥିରୁ ଆମେ କିଛି ପ୍ରଡକ୍ଟ ବ୍ୟବହାର କରିବା ପାଇଁ ପ୍ଲାଣ୍ଟ ଆମେ ଏଷ୍ଟାବ୍ଲିଶ ହେଇଥିଲା। ପ୍ଲାଣ୍ଟଟା ଡରମାଣ୍ଟ ହେଇ ପଡ଼ିଛି। ଆମେ ପୁଣି ଏଟାକୁ ଉପରୁ ଇନଷ୍ଟ୍ରକ୍ସନ୍ ଆସିଲା, ଆମେ ସାର୍ ରିଜ୍ୟୁମ୍ କରିବୁ କାମ।
ନିକଟରେ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ପ୍ଲାଣ୍ଟ ପରିଦର୍ଶନ କରି ବାସ୍ତବ ସ୍ଥିତି ପରଖିଛନ୍ତି। ଏତେ ବଡ଼ ପ୍ରକଳ୍ପ ଅଳିଆ ଗଦା ପରି ପଡ଼ି ରହିଥିବା ଦେଖି ସମ୍ପୃକ୍ତ ଅଧିକାରୀଙ୍କ ଉପରେ ବିରକ୍ତି ପ୍ରକାଶ କରିଛନ୍ତି। ଏଥିସହିତ ପ୍ରକଳ୍ପକୁ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ କରିବା ଏବଂ ସ୍ଥାନୀୟ ଯୁବକ ଯୁବତୀଙ୍କ ପାଇଁ ରୋଜଗାର ସୁଯୋଗ ସୃଷ୍ଟି କରିବାକୁ ସେ କୃଷି ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି।
ପ୍ରାଶାସନିକ ଅବହେଳା ଯୋଗୁଁ ତିଆରି ହେଇଯାଏ, କିନ୍ତୁ ତାକୁ ଆମେ ଯଦି ସଦ୍ବିନିଯୋଗ କରିବାନି, ସଦ୍ବ୍ୟବହାର କରିବାନି, କାମରେ ଲଗାଇବାନି, ତାହେଲେ ଯେମିତି ନଷ୍ଟ ହେବା କଥା। ଏବେ କିଛି ଟିକେ ରୁଗ୍ଣ ହେଇଯାଇଛି, କାମରେ ଲାଗିନାହିଁ। ଆମେ ପ୍ରଚେଷ୍ଟା କରୁଛୁ କେମିତି ୟାକୁ କାମରେ ଲଗେଇକି ନାହିଁ କେବଳ ଏଠି ତାର ଲୋକଙ୍କର ମାନେ ଆର୍ଥିକ ଗୋଟିଏ ୟୁନିଟ୍ରେ ତ ହେବ ନାହିଁ, ବହୁତ କିଛି କରିବାର ଅଛି। ୟାକୁ ଆଗାମୀ ଦିନରେ ଆମେ କେମିତି କାର୍ଯ୍ୟକାରୀ କରିବା, ସେଥିପାଇଁ ଟିକେ ଚିନ୍ତନ ମନ୍ଥନ କରିବା ପାଇଁ ମୁଁ ଆସିଥିଲି। ମୁଁ ଆଶାବାଦୀ ଆଗାମୀ ଦିନରେ ୟାକୁ ଆମେ କାର୍ଯ୍ୟକାରୀ କରିବୁ।
ପ୍ରଶାସନିକ ଅବହେଳା କାରଣରୁ ବହୁମୁଖୀ ପ୍ରକଳ୍ପ ଏବେ ଅଚଳ ହୋଇପଡ଼ିଛି। ସାଂସଦଙ୍କ ଅସନ୍ତୋଷ ଏବଂ ନିର୍ଦ୍ଦେଶ ପରେ ଏ ଭ୍ରାମ୍ୟମାଣ ପ୍ଲାଣ୍ଟ ପୁଣି ଥରେ କାର୍ଯ୍ୟକ୍ଷମ ହେବା ନେଇ ଆଶା ଉଜ୍ଜୀବିତ ହୋଇଛି। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।